କଣ ଏଇ ଗାଜା ଷ୍ଟ୍ରିପ, ଯାହା ପାଇଁ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଉଛି? ତେବେ ଆସନ୍ତୁ ଜାଣିବା ଏଇ ଗାଜା ଷ୍ଟ୍ରିପ ସମ୍ବନ୍ଧରେ। ଗାଜା ଷ୍ଟ୍ରିପ ହେଉଛି ଇସ୍ରାଏଲ, ଇଜିପ୍ଟ ଓ ଭୂମଧ୍ୟ ସାଗର ମଧ୍ୟରେ ଅବସ୍ଥିତ ଏକ ଛୋଟ ଘଞ୍ଚ ଜନବହୁଳ ଅଞ୍ଚଳ, ଯାହା 10 କିଲୋମିଟର ଚଉଡ଼ା, 41 କିଲୋମିଟର ଲମ୍ବ ଓ ଏଠାରେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ତେବେ ପାଲେଷ୍ଟାଇନ ଏବଂ ଅନ୍ୟାନ୍ୟ ମୁସଲମାନ ଦେଶ ଇସ୍ରାଏଲକୁ ଏକ ଇହୁଦୀ ରାଷ୍ଟ୍ର ଭାବେ ସ୍ୱୀକୃତି ଦିଅନ୍ତି ନାହିଁ। 1947 ପରଠାରୁ ଯେତେବେଳେ ଜାତିସଂଘ ପାଲେଷ୍ଟାଇନକୁ ଇହୁଦୀ ଏବଂ ଆରବ ରାଷ୍ଟ୍ରରେ ବିଭକ୍ତ କଲା, ସେବେଠୁ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ଲାଗି ରହିଛି। 2007 ମସିହାରୁ ଗାଜା ଷ୍ଟ୍ରିପ ଇସଲାମିକ ସନ୍ତ୍ରାସବାଦୀ ଗୋଷ୍ଠୀ ହାମାସ ନିୟନ୍ତ୍ରଣରେ ଅଛି। ମୂଳରୁ ହାମାସ ଇସ୍ରାଏଲ ସହ ଶାନ୍ତି ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିଆସିଛି ଏବଂ ସବୁବେଳେ ଇସ୍ରାଏଲକୁ ଧ୍ୱଂସ କରିବାକୁ ଆହ୍ୱାନ ଦେଇ ଆସିଛି। ତେବେ ଗତ କିଛି ମାସ ହେଲା ହାମାସର ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ବାରମ୍ବାର ରକେଟ ମାଡ଼ କରିଆସୁଛନ୍ତି। ଅକ୍ଟୋବର 7ରେ ଘଟିଥିବା ରକେଟ ମାଡ଼ ସବୁଠାରୁ ଭୟଙ୍କର ବୋଲି ଜଣାପଡ଼ିଛି।